ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଏହି ପବିତ୍ର ରଥଯାତ୍ରା ଉତ୍ସବରେ କାଳିଆ ସାଆନ୍ତ ନିଜେ ଲୀଳା କରୁଛନ୍ତି ପାବନ କ୍ଷେତ୍ରରେ ବିରାଜମାନ କରି। ଇଏ କାଳିଆ ସାଆନ୍ତଙ୍କର ପବିତ୍ର ଲୀଳା। ଏ ଲୀଳାକୁ ଯେ ଦର୍ଶନ ସେ ଲୀଳାମୟ ପୁରୁଷ, ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଏ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସଚରାଚର ଜଗତର ମାଲିକ, ସମସ୍ତଙ୍କର ଦେବତା ମାନଙ୍କର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଘୋର ଘର ଗୋଟି ଗୋଟି ହୋଇ, ଗୋଟି ଗୋଟି ହୋଇ ତିନି ରଥ ଗଲା ଚଳି, ପବିତ୍ର କରିଲା ବଡ଼ ଦାଣ୍ଡର ବାଲି ଧୂଳି। ଆଗରେ ତାଳଧ୍ୱଜ ରଥ, ମଝିରେ ଦର୍ପଦଳନ ରଥ, ପଛରେ ଯାଉଛି କାଳିଆ ସାଆନ୍ତଙ୍କର ନନ୍ଦୀ ଘୋଷ ରଥ। ଗୋଟି ଗୋଟି ହୋଇ ତିନି ରଥ ଗଲା ଚଳି, ପବିତ୍ର କରିଲା ବଡ଼ ଦାଣ୍ଡର ବାଲି ଧୂଳି। ସେହି ଧୂଳି ଶିରେ ବୋଳି ଭକତ ନାଚଇ ବେନି କର ତୋଳି। ଯାହା ଆମେ ଏଠି ଦେଖୁଛୁ, ଭକ୍ତମାନଙ୍କର ଯୋଉ ଭାବନା, ଯୋଉ ପ୍ରେମ, ଯୋଉ ଆନନ୍ଦ, ଏହା ହିଁ ଜୀବର ପରମ ମନ୍ତ୍ର ଅଟେ। ଯେଉଁ ଆନନ୍ଦ, ଯେଉଁ ଦର୍ଶନ, ଯେଉଁ ଭାବନା ବଳରେ ଆମେ ଭଗବତ କୃପା ଲାଭ କରିଥାଉ, ଏଠି ସ୍ୱତଃପୁତ ଭାବରେ ଭଗବତ କ୍ରିୟା ସୃଷ୍ଟି ହୋଇଥାଏ। ଲୁହା ସାଙ୍ଗରେ ଚୁମ୍ବକର ମିଶ୍ରଣ ହେଲେ ଯେପରି ଚୁମ୍ବକର ଶକ୍ତି ଲୌହ ଧାତୁ ଭିତରକୁ ପ୍ରବେଶ କରିଥାଏ, ଠିକ ସେହିପରି ଜଗନ୍ନାଥଙ୍କର ସହିତ ଜୀବ ପରମାତ୍ମାଙ୍କର ସହିତ ଯେତେବେଳେ ଯୋଗ ସ୍ଥାପନ କରେ, ତତମଧ୍ୟରେ ସେ ପରମ ତତ୍ତ୍ୱ, ପରମ ଆନନ୍ଦ ଅନୁଭୂତି ହୋଇଥାଏ। ଜୀବର ଚରମ ଲକ୍ଷ୍ୟ ଆନନ୍ଦ ପ୍ରାପ୍ତ ହେବା ଏବଂ ସେଇ ଆନନ୍ଦ ହିଁ ରଥଯାତ୍ରା ଅଟେ, ସେ ଆନନ୍ଦ ହିଁ ଘୋଷଯାତ୍ରା ଅଟେ, ସେ ଆନନ୍ଦ ହିଁ କାଳିଆ ସାଆନ୍ତ ଅଟେ। ଧନ୍ୟ ସେ ରଥ, ଧନ୍ୟ ସେ ରଥ, ଧନ୍ୟ ସେ ପଥ, ତହିଁ ବିଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଧନ୍ୟ ରଥ। ଏପରି ଦାଣ୍ଡ କୋଉଠି ଅଛି? ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ରଥ, କିଏ କୋଉଠି କେତେ ବଡ଼ ରଥ କରିଦେଲେ କଣ ହବ? ଏ ଓଡ଼ିଶାର ଓଡ଼ିଆ ଭାଇମାନେ, ମୟୂରଭଞ୍ଜର ଭାଇମାନେ, କେନ୍ଦୁଝର ଭାଇମାନେ ଜାଣିପାରିଲେ ନାହିଁ, ରେକର୍ଡ କରିବା ପାଇଁ ଗିନିଜ ବୁକରେ ଏଡ଼େ ବଡ଼ ରଥ କରିଦେଲେ। କେଡ଼େ ବଡ଼ ଅପରାଧ କଲେ ଜାଣିଛନ୍ତି ନା? ସେ ଅପରାଧରୁ ମୁକ୍ତ ପାଇବାକୁ ହେଲେ ତ୍ୱମେକಂ ଶରଣ୍ୟಂ ତ୍ୱମେକಂ ବରେଣ୍ୟಂ, ହେ ପ୍ରଭୁ କାଳିଆ ସାଆନ୍ତ, ଆମକୁ କ୍ଷମା କରିଦିଅ, ଆମେ ଦୀନ ହୀନ ଅକିଞ୍ଚନ ଏବଂ ମହାମୂର୍ଖ, ଆପଣ ଯଦି ଆମକୁ କ୍ଷମା ନ କରିବେ, ଆମକୁ କ୍ଷମା କରିବ କିଏ? ଧନ୍ୟ ସେ ରଥ, ଧନ୍ୟ ସେ ପଥ, ତହିଁ ବିଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଧନ୍ୟ ଜନଙ୍କ ନୟନ, ଧନ୍ୟ ଗୁଣ୍ଡିଚା ଟେକ ହେ, ଯହିଁକି ନାନା ଦେଶରୁ ଲୋକେ ଆସନ୍ତି ହୋଇ ମହା ଉତ୍ସକେ, ଅନୁବରତେ ଉଚାରି ହରି ହରି ମଣିମା ଡାକ ପଡ଼ଇ ଅପାରି। କିଏ ହରିବୋଲ ପକାଉଛନ୍ତି, କିଏ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହଉଛି ବଡ଼ ଦାଣ୍ଡ। ଯିଏ ଯୋଉ ଭାଷାଣାମ ସର୍ବଭାଷାଣାମ ଶୋଷଣମ ସର୍ବ ଦୁଷ୍କୃତମ। କାଳି ସେ ଅନନ୍ତ, ସେ ଆପଣା ସୁଖରେ ଆପେ ତୃପ୍ତ, ଚାହୁଁଥିବା ଲୋକ ତାକୁ ଧରିପାରେ ନା ଏବଂ ସେ ଅଧୃତ, ସେ ସଧୃତ। ସେ ଯେତେବେଳେ ଚାହାନ୍ତି ସେତେବେଳେ ଧରା ଦିଅନ୍ତି, ଯେତେବେଳେ ସେ ଚାହାନ୍ତି ନାହିଁ ତାଙ୍କୁ କେହି ଧରି ପାରିବେ ନାହିଁ।
ତାଙ୍କର ପ୍ରଭାବ ଅତୀତ ଓ ବର୍ତ୍ତମାନ ଉଜ୍ଜୀବିତ। ତାଙ୍କର ତତ୍ତ୍ୱରେ ପ୍ରଜାପତି ବିଚରଣ କରନ୍ତି ବା ସୃଷ୍ଟି ତତ୍ତ୍ୱ ନିହିତ ଥାଏ। ସେ ବହୁ ରୂପରେ ପ୍ରତୀୟ ମାନ ହୁଅନ୍ତି। କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ ବାମନ, କେତେବେଳେ ପରଶୁରାମ। ଜଗନ୍ନାଥ ମହାପ୍ରଭୁ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସେ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି ଏବଂ ସେ ବହୁ ରୂପରେ ପ୍ରତୀୟମାନ ହୁଅନ୍ତି। କେତେବେଳେ କେଉଁ ରୂପ ସେ ଧାରଣ କରନ୍ତି ତାହା ଜାଣିବା ଅତ୍ୟନ୍ତ କଷ୍ଟକର ଅଟେ। ଦେବତାମାନଙ୍କୁ ଅଗୋଚର। ଆମେ ତ ଛାର କିଙ୍କର ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଅଧମ, ଅକିଞ୍ଚନ, ମୂର୍ଖ। ସେ ଅତ୍ୟନ୍ତ କୁମ୍ଭରୁ ଜଳ ଉଚ୍ଛଳିବା ପରି ସେ ଉଦ୍ଭବ ହୋଇ ଚକ୍ଷୁ ଦ୍ୱାରା ଜଗତକୁ ଦେଖନ୍ତି। ସର୍ବସ୍ୟ ଚାହଂ ହୃଦି ସନ୍ନ ବିଷ୍ଣୁ ମତଃ ଶ୍ରୁତିଜ୍ଞା ନଃ ପୋହନନ୍ତ ବେଦୈଶ୍ଚ ସର୍ବୈ ନହବେବ ବେଦ୍ୟୋ ବେଦାନ୍ତ କୃତ ବେଦ ବେଦେବ ଚାହಂ। ସେ ଉଦ୍ଭବ ହୋଇ ଚକ୍ଷୁ ଦ୍ୱାରା ଜଗତକୁ ଦେଖନ୍ତି। ତାଙ୍କର ଏକ ଚକ୍ଷୁ ଚନ୍ଦ୍ର, ତାଙ୍କର ଦ୍ୱିତୀୟ ଚକ୍ଷୁ ସୂର୍ଯ୍ୟ। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟଂ ଅଜାୟତ ଶୁକ୍ରଂ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂ ରଜାୟତ। ତାଙ୍କର ନେତ୍ର ହିଁ ଅପୂର୍ବ ନେତ୍ର, ଠଣ ସୁନ୍ଦର ଠାର କମନୀୟ ଚକା ଆଖି, ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ କେହି ବର୍ଣ୍ଣନା କରିପାରିବ ନାହିଁ। ବଡ଼ ଠାକୁର ତାଳ ଧ୍ୱଜ ରଥରେ ଆଗରେ ଆଗରେ ସ୍ମିତହାସ୍ୟ କରି ବଡ଼ ଲାବଣ୍ୟପୂର୍ଣ୍ଣ ହସ, କି ଚାହାଣୀ, କି ଠାଣି, କି ହସ, ସବୁ ତାଙ୍କଠୁ ଶିଖିବାର ଅଛି। ତାଙ୍କର ନେତ୍ର ହିଁ ଅପୂର୍ବ ଅଟେ। ମାତ୍ର ସେ ମନ ଦ୍ୱାରା ଧରା ଦିଅନ୍ତି ନାହିଁ। ଯେଉଁ ବ୍ୟକ୍ତି ନିଜକୁ ଜଣେ ବୋଲି ଭାବନ୍ତି, ସେ ତାଙ୍କଠାରୁ ବହୁ ଦୂର ଦୂରାନ୍ତକୁ ଦୂରେଇ ଯାଆନ୍ତି। ସେ ଭାବକୁ ନିକଟ, ଅଭାବକୁ ଦୂର। ସେ ଅହଙ୍କାର, ଅସୂୟା, ଅଜ୍ଞାନ ଏବଂ ଏପରି ବ୍ୟକ୍ତିଙ୍କୁ ସେ କାଳ କାଳ ଗଲେ ମଧ୍ୟ ଧରା ଦିଅନ୍ତି ନା। ତାଙ୍କଠାରୁ ବହୁ ଦୂର ଦୂରାନ୍ତକୁ ଦୂରେଇ ଯାଆନ୍ତି। ସେ ଖୋଜିଲେ ମଧ୍ୟ ମିଳନ୍ତି ନାହିଁ। ଯେ ଅହମ୍ଭାବ ଠାରୁ ଦୂରକୁ ଚାଲି ଯାଇଥାନ୍ତି, ସେ ତାଙ୍କୁ ଧରା ଦିଅନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ମୁଁ ତାଙ୍କୁ ଛାଡ଼ିଲେ ମତେ ପାଇବୁ। ମୁଁ ଭାବନା ଯୋଉ ପର୍ଯ୍ୟନ୍ତ ଅହଙ୍କାର ଭିତରେ ରହିଛି, ସେ ପର୍ଯ୍ୟନ୍ତ କାଳିଆ ସାନ୍ତଙ୍କୁ ପାଇବା ବଡ଼ କଷ୍ଟକର ଅଟେ। ଅହଙ୍କାର ହିଁ ମନୁଷ୍ୟର ବୁଦ୍ଧି, ବିବେକ ଏ ସମସ୍ତଙ୍କୁ ନଷ୍ଟ କରିଦେଇଥାଏ। ଅହଙ୍କାର ହିଁ ମହାପ୍ରଭୁଙ୍କର ବଡ଼ ଘୃଣା ବସ୍ତୁ ଅଟେ। ତାଙ୍କୁ ଏବଂ ମୁଁ ଦର୍ଶନର ମୂଳ ମନ୍ତ୍ର ଅଟେ ଯେ ନିଜକୁ ତାଙ୍କ ଚରଣାରବିନ୍ଦରେ ନବୈ ପାର୍ଥଂ ରାଜ୍ୟଂ ନ ଚ କନକ ମାଣିକ୍ୟ ଭୋଗ ବିଭବଂ ନ ଯାଚେହଂ ରମ୍ୟା ନିଖିଳ ଜନ କାମ୍ୟାଂ ବରବଧୂ ସଦା କାଳେ କାଳେ ପ୍ରମଥପତିନାମ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ ଧନ ମାଗୁନାହିଁ, ମୁଁ ଜନ ମାଗୁନାହିଁ, ମୁଁ ରାଜ୍ୟ ମାଗୁନାହିଁ, ମୁଁ ବିଭୂତି ମାଗୁନାହିଁ, ମୁଁ କିଛି ମାଗୁନାହିଁ ପ୍ରଭୁ। ମୁଁ ଆପଣଙ୍କୁ ଦର୍ଶନ, ଏ ଚର୍ମ ଚକ୍ଷୁରେ ଆପଣଙ୍କୁ ଟିକେ ସେ ଅପୂର୍ବ ନେତ୍ରକୁ ଦର୍ଶନ କରି କୃତାର୍ଥ ହେବି। ମନ କଲେ ନିରହଙ୍କାରୀ ହୁଏ, ସିଏ ତାହା ମଧ୍ୟରେ ଲୁଚି ଚପି କରି ରହିଥାନ୍ତି। ତୋ ପାଦ ପଦ୍ମରେ ପାଦ ପୂଜାର ବିଧାନ, ତୋ ପାଦ ପୂଜାର ବିଧାନ ଯେ ହୋଇଥାନ୍ତି ସାବଧାନ, ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ ପ୍ରଭୁ ଭାବଗ୍ରାହୀ, ଯିଏ ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇଥାଏ। ଜୀବନର ସତ୍ୟ ଜନ୍ମ, ଜୀବନର ସତ୍ୟ ମୃତ୍ୟୁ। ଏ ଜନ୍ମ ଚକ୍ର ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ତେଣୁ ସେ ଜଗତର ଶ୍ରେଷ୍ଠ ଉପାସ୍ୟ। ସମଗ୍ର ରାଷ୍ଟ୍ର ତାହାଙ୍କୁ ଭକ୍ତିରେ ସହ ଉପାସନା କରେ, ରାଷ୍ଟ୍ରୋ ଭୂତୋ ଭବନ୍ତି। ସମନ୍ୱୟ ସେଇଠାରେ ସମ୍ଭବ ଯେ କି ମୌଳିକ ଓ ଗୂଢ଼ ସିଦ୍ଧାନ୍ତର ପ୍ରତୀକ ହୋଇଥିବେ। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପ୍ରକାଶମାନ ବିଗ୍ରହ, ତାଙ୍କୁ କେହି ତିଆରି କରିନାହାନ୍ତି, ସେ କାହା ଦ୍ୱାରା ନିର୍ମାଣ ହୋଇନାହାନ୍ତି, ସ୍ୱୟଂ ପ୍ରକାଶମାନ ବିଗ୍ରହ। ତାଙ୍କୁ କିଏ ତିଆରି କରିବ? କିଏ ତାଙ୍କର ଚିନ୍ତା କରିବ? ତାଙ୍କ ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଆରେ ଦେବତା ମାନେ ଯୋଉଠି ପଛେଇ ଯାଇଛନ୍ତି, ମୁନି ଋଷିମାନେ ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ, କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଧ୍ୟାନ କରି ଯାହାଙ୍କୁ ପାଇନାହାନ୍ତି, ଆମେ ତାଙ୍କୁ ସହଜରେ ଏଇ ପାବନ ଶ୍ରୀକ୍ଷେତ୍ରରେ ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ପତିତ ପାବନ ଯାତ୍ରା, ନବଦିନାତ୍ମିକ ଯାତ୍ରା, ଅନ୍ତର୍ବେଦୀ ମହୋତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରାରେ ଆପଣ ତାଙ୍କୁ ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ମୃତ୍ୟୁ କଷ୍ଟରୁ ମହାପ୍ରଭୁ ଉଦ୍ଧାର କରନ୍ତି। ଏହା ହିଁ ଜୀବର ପ୍ରାର୍ଥନା ଥାଏ ମହାପ୍ରଭୁଙ୍କ ନିକଟରେ। ହେ ପ୍ରଭୁ, ହେ ବଡ଼ ଠାକୁର, ହେ କାଳିଆ ସାଆନ୍ତ, ତୁମେ ଏ ଜନ୍ମ ମୃତ୍ୟୁ ସଂସାରର ସର୍ବ କଷ୍ଟପ୍ରଦ କଥା, ଆପଣ ଆମକୁ ଏଥିରୁ ଉଦ୍ଧାର କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମକୁ ମୋକ୍ଷ ପ୍ରଦାନ କରନ୍ତୁ। ଏତିକି ପ୍ରାର୍ଥନା ଆପଣଙ୍କର ଶ୍ରୀଚରଣରେ।